ଆଜି ଆସନ୍ତୁ ଜାଣିବା ଘରେ ବସି କେମିତି ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା। ସର୍ବପ୍ରଥମେ ଗୁଗୁଲରେ birthdeath.odisha.gov.inରେ କ୍ଲିକ୍ କରିବା ଏବଂ ସାଇଟ୍ଟି ଆସିଯିବ। ସିଟିଜେନ୍ ସର୍ଭିସରେ କ୍ଲିକ୍ କରିବା, ଆପ୍ଲାଏ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବା। ହସ୍ପିଟାଲଟି କେଉଁ ଜିଲ୍ଲାରେ ଉପସ୍ଥିତ, ଜିଲ୍ଲାର ନାମ ଦେବା, ହସ୍ପିଟାଲ ନାମ ଦେବା, କେଉଁ ତାରିଖରେ ଡେଥ୍ ହେଇଥିଲା ତା'ର ତାରିଖଟି ଏଣ୍ଟର କରିବା। ରେଜିଷ୍ଟ୍ରେସନ୍ ନମ୍ବର ଦେବା। ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବା। ଆପଣଙ୍କ ରାଇଟ୍ ସାଇଡ଼୍ରେ ଥିବା ଏକ୍ସନ୍ ଉପରେ କ୍ଲିକ୍ କରିବା, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲରେ ଗୋଟେ OTP ଯିବ। OTP ଦେଲା ପରେ ଆପଣଙ୍କ ସାଇଟ୍ଟି ଓପନ୍ ହେଇଯିବ। ଏଥିରେ ବିଶେଷ କିଛି ଲେଖିବାର ନାହିଁ। ଯେ ଯେଉଁ ଆପ୍ଲିକେଣ୍ଟ ବାପା ବା ମାଆର ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଥିବେ, ତାଙ୍କର ID number ଆଧାର ବୋଲି ସିଲେକ୍ଟ କରିବା, ଆଧାର ନମ୍ବର ଦେବା। ତାପରେ ଭଲ ଭାବରେ ମୋବାଇଲ ନମ୍ବରଟି ଦେଖିନେବେ। ତାପରେ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଡକୁମେଣ୍ଟର ଆଧାର ବୋଲି ସିଲେକ୍ଟ କରିବେ। ସର୍ବପ୍ରଥମେ ଆଧାରଟିକୁ ସ୍କାନ୍ କରି ରଖିଥିବେ, ଡେଥ୍ ସାର୍ଟିଫିକେଟ୍ ସ୍କାନ୍ କରି ରଖିଥିବେ। ତାପରେ ଏଠାରେ ସବମିଟ୍ କରିବେ। ମୁଁ ପ୍ରଥମେ ସ୍କାନ୍ କରି ରଖିଥିଲି, ତାକୁ ଏଠାରେ ସବମିଟ୍ କଲି। ଭଲ ଭାବରେ ଦେଖିନେବେ କ'ଣ କ'ଣ ଫିଲ୍ଅପ୍ କଲେ ବୋଲି। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ କରି କଷ୍ଟମରକୁ ଦେଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.